ଶବଦାହ ପୂର୍ବରୁ ଶୁଦ୍ଧିକ୍ରିୟା ଶେଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଅଞ୍ଚଳରେ। କରୋନାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କର ଏଯାଏଁ ଶବଦାହ ହୋଇନି, କିନ୍ତୁ ତାଙ୍କ ଶୁଦ୍ଧିକ୍ରିୟା ଶେଷ କରିଦେଇଛନ୍ତି ପରିବାର। ଖବର ଅନୁସାରେ ଗତ 28 ତାରିଖରେ ତୁରିନ୍ତରା ଗାଁର ପୂର୍ଣ୍ଣଚନ୍ଦ୍ର ଓଝା ଅସୁସ୍ଥ ହେବା ପରେ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ତାଙ୍କର ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ୍ ଆସିଥିଲା। ରିପୋର୍ଟ ପଜିଟିଭ୍ ଥିବାରୁ ତାଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହିଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ପରିବାର ଲୋକଙ୍କଠାରୁ ଆବଶ୍ୟକ ପ୍ରମାଣପତ୍ର ସଂଗ୍ରହ କରିବା ପରେ ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହ ଦାହ କରିବା ପାଇଁ ବିଏମ୍ସିକୁ ହସ୍ତାନ୍ତର କରିଥିଲେ। ତେବେ ଶବଦାହ ହୋଇଗଲା ଭାବି ପରିବାର ଲୋକେ ଆଉ ବିଏମ୍ସି ସହିତ ଯୋଗାଯୋଗ କରିନଥିଲେ କି ଶ୍ମଶାନକୁ ଯାଇନଥିଲେ। ତେବେ ପରିବାର ଲୋକଙ୍କ ସହମତି ନ ମିଳିବାରୁ ବିଏମ୍ସି ଶବଦାହ କରିନଥିଲା। ପରେ ବିଏମ୍ସି ପକ୍ଷରୁ ଏନେଇ ବାଲିପାଟଣା ଥାନାକୁ ସୂଚନା ଦିଆଯାଇଥିଲା। ଥାନା ଅଧିକାରୀ ଜଣେ କର୍ମଚାରୀଙ୍କୁ ପୂର୍ଣ୍ଣଚନ୍ଦ୍ରଙ୍କ ଗାଁକୁ ପଠାଇଥିଲେ। ଏହି ସମୟରେ ତାଙ୍କର ଏକାଦଶାହ କ୍ରିୟାକର୍ମ ଚାଲିଥିବା ଦେଖିବାକୁ ପାଇଥିଲେ। ଶେଷରେ ଶବଦାହ କରାଯାଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଶବଦାହ ପୂର୍ବରୁ ଶୁଦ୍ଧିକ୍ରିୟା ଶେଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଅଞ୍ଚଳରେ। କରୋନାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କର ଏଯାଏଁ ଶବଦାହ ହୋଇନି, କିନ୍ତୁ ତାଙ୍କ ଶୁଦ୍ଧିକ୍ରିୟା ଶେଷ କରିଦେଇଛନ୍ତି ପରିବାର। ଖବର ଅନୁସାରେ ଗତ 28 ତାରିଖରେ ତୁରିନ୍ତରା ଗାଁର ପୂର୍ଣ୍ଣଚନ୍ଦ୍ର ଓଝା ଅସୁସ୍ଥ ହେବା ପରେ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ତାଙ୍କର ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ୍ ଆସିଥିଲା। ରିପୋର୍ଟ ପଜିଟିଭ୍ ଥିବାରୁ ତାଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହିଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ପରିବାର ଲୋକଙ୍କଠାରୁ ଆବଶ୍ୟକ ପ୍ରମାଣପତ୍ର ସଂଗ୍ରହ କରିବା ପରେ ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହ ଦାହ କରିବା ପାଇଁ ବିଏମ୍ସିକୁ ହସ୍ତାନ୍ତର କରିଥିଲେ। ତେବେ ଶବଦାହ ହୋଇଗଲା ଭାବି ପରିବାର ଲୋକେ ଆଉ ବିଏମ୍ସି ସହିତ ଯୋଗାଯୋଗ କରିନଥିଲେ କି ଶ୍ମଶାନକୁ ଯାଇନଥିଲେ। ତେବେ ପରିବାର ଲୋକଙ୍କ ସହମତି ନ ମିଳିବାରୁ ବିଏମ୍ସି ଶବଦାହ କରିନଥିଲା। ପରେ ବିଏମ୍ସି ପକ୍ଷରୁ ଏନେଇ ବାଲିପାଟଣା ଥାନାକୁ ସୂଚନା ଦିଆଯାଇଥିଲା। ଥାନା ଅଧିକାରୀ ଜଣେ କର୍ମଚାରୀଙ୍କୁ ପୂର୍ଣ୍ଣଚନ୍ଦ୍ରଙ୍କ ଗାଁକୁ ପଠାଇଥିଲେ। ଏହି ସମୟରେ ତାଙ୍କର ଏକାଦଶାହ କ୍ରିୟାକର୍ମ ଚାଲିଥିବା ଦେଖିବାକୁ ପାଇଥିଲେ। ଶେଷରେ ଶବଦାହ କରାଯାଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।